ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ମୁକାବିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ ମିଳିବ 3000 ଟଙ୍କା ଆର୍ଥିକ ସହାୟତା ବୋଲି ସୂଚନା ରହିଛି। ଏଣିକି ପ୍ରତି ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ଚାହିଁଲେ ବି ରନ୍ଧା ଖାଦ୍ୟ ନିଜ ଘରକୁ ନେଇକି ଖାଇପାରିବେ ବୋଲି ସୂଚନା ରହିଛି। ଆଉ ହେଲା 65,000 ଉଠା ଦୋକାନୀଙ୍କୁ 3000 ଟଙ୍କା ମିଳିବ ବୋଲି ସୂଚନା ରହିଛି, ଯାହାକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପିଏମ୍ କେୟାର୍ସ ଫଣ୍ଡକୁ 25 କୋଟି ଟଙ୍କା ଦାନ କରିବାକୁ ଘୋଷଣା କଲେ ଅକ୍ଷୟ କୁମାର ବୋଲି ସୂଚନା ରହିଛି। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ, ଯାହାକି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ କ୍ଷେତକୁ ଯାଇପାରିବେ କୃଷକ ବୋଲି କେନ୍ଦ୍ର ସରକାରଙ୍କ ଦ୍ୱାରା ସୂଚନା ଦିଆଯାଇଛି, ଯାହାଫଳରେ ଦେଶବାସୀଙ୍କୁ ନିରନ୍ତର ଖାଦ୍ୟଶସ୍ୟ ଉପଲବ୍ଧ ହୋଇପାରିବ। ସେଥିପାଇଁ ବାଧାମୁକ୍ତ ଭାବେ କୃଷକମାନେ କ୍ଷେତକୁ ଯାଇପାରିବେ, ସେମାନେ ଯାହାକି ଅମଳ କରିପାରିବେ ତାଙ୍କର ଶସ୍ୟ ଯାହା ବି କ୍ଷତି କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ବିଦ୍ୟୁତ ରିହାତି। 3 ମାସ ବିଲ୍ ନ ଦେଲେ କନେକ୍ସନ କଟିବନି କି ଆପଣଙ୍କୁ ଫାଇନ୍ ପଡ଼ିବନି ବୋଲି ସୂଚନା ରହିଛି। ଏଥିପାଇଁ କେନ୍ଦ୍ରୀୟ ବିଜୁଳି ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯେଉଁ 3 ମାସ ଆପଣ ଯଦି ବିଲ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କର ବିଜୁଳି କଟିବନି କି ଆପଣଙ୍କୁ ଫାଇନ୍ ପଡ଼ିବନି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିଶ୍ଚିତ ଭାବେ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ସହଯୋଗ ପାଇଁ ଜନତାଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ରହିଛି, ଯାହାକି ଯେଉଁମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ବା ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କରୋନା ପାଇଁ, ସେମାନେ ସାହାଯ୍ୟ କରିପାରିବେ। ଡିଟେଲ୍ସ ଆପଣମାନେ ଏଠି ଦେଖିପାରୁଥିବେ। ତ ଏହି ନମ୍ବରରେ ଆପଣମାନେ ପଇସା ପଠେଇକି ସାହାଯ୍ୟ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି ବା ଅପିଲ କରିଛନ୍ତି ବୋଲି ସୂଚନା ରହିଛି। ଆଉ ଯେଉଁ ପ୍ରତିଷ୍ଠା ହେଲା କେୟାର ଫଣ୍ଡ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ 500 କୋଟିର ସହାୟତା ଦେଇଛି ଟାଟା ବୋଲି ସୂଚନା। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 909କୁ ଛୁଇଁଲା, ମୃତକଙ୍କ ସଂଖ୍ୟା 23, ଆଉ ବର୍ତ୍ତମାନ 79 ଜଣ ସୁସ୍ଥ ହେଇକି ଫେରିଛନ୍ତି ବୋଲି ସୂଚନା ରହିଛି। କିନ୍ତୁ ଆମେରିକାର ପରିସ୍ଥିତି ବର୍ତ୍ତମାନ ବହୁତ ସାଂଘାତିକ ହୋଇଛି ସୂଚନା ମିଳିଛି, ଯାହାକି ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ କ୍ରସ୍ କରିଲାଣି, ଆଉ ତା ମୃତ୍ୟୁ ସଂଖ୍ୟା 1717କୁ ଛୁଇଁଲାଣି, ଆଉ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ 2537 ଜଣ ବୋଲି ସୂଚନା ରହିଛି। ସେଥିପାଇଁ ଆମେରିକା ସହାୟତା ପାଇଁ ଆମେରିକାର ରାଷ୍ଟ୍ରପତି ଚୀନର ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି ବୋଲି ସୂଚନା ରହିଛି, କାରଣ ଆମେରିକାର ସ୍ଥିତି ବର୍ତ୍ତମାନ ବହୁତ ଗମ୍ଭୀର ବୋଲି ସୂଚନା ରହୁଛି। ଆଉ ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ ଆଉ ସଚେତନ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 15 ତାରିଖରୁ ସ୍କୁଲରେ ପୁନଃ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ ବୋଲି ସୂଚନା ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପୁସ୍ତକ ବ୍ଲକ ସ୍ତରରେ ପହଞ୍ଚି ସାରିଛି। ଏଇ ଯେଉଁ ଛୁଟିରେ ପିଲାମାନଙ୍କୁ ଘରେ ରହିକି ପଢ଼ିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ସୂଚନା ରହିଛି। ଆଉ ନବମ ଶ୍ରେଣୀରେ ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ତ ଆପଣଙ୍କର ଜୁନ୍ ମାସ 15ରେ ପୁଣି ସ୍କୁଲ ଖୋଲିବ। ବର୍ତ୍ତମାନ ସ୍କୁଲ ଖୋଲିବାର ଚାନ୍ସେସ୍ ନାହିଁ। ଓକେ, ବର୍ତ୍ତମାନ ପୁରା ଦେଶ ଲକଡାଉନ୍ ହେଇଯାଇଛି। ଆଉ ଜୁନ୍ ମାସ 15 ପରେ ଆପଣଙ୍କ ସ୍କୁଲ ଖୋଲିବ ବୋଲି ସମ୍ଭାବନା ରହୁଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ସମସ୍ତଙ୍କୁ ଏଇ ଯେଉଁ ଛୁଟିରେ ପିଲାମାନଙ୍କୁ ଘରେ ରହି ପାଠ ପଢ଼ିବା ପାଇଁ ଯାହାକି ପରାମର୍ଶ ଦିଆଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ରବିବାର ବା ଆଜି ଆଉ ସୋମବାର ରାଜ୍ୟର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି, ଗଞ୍ଜାମ ବୋଲି ରହିଛି। ତ କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବ, ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତ ସମସ୍ତେ 2 ଦିନ ନିହାତି ଭାବେ ସଚେତନ ରୁହନ୍ତୁ ବୋଲି କୁହାଯାଇଛି, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି SBI ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି, ଯାହାକି SBI ତାର ଫିକ୍ସ ଡିପୋଜିଟ୍ ସୁଧ ହାରକୁ କମେଇ ଦେଇଛି। ଯଦି ଆପଣମାନେ ଗୋଟେ ବର୍ଷରୁ ଅଧିକା ମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5.7% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣମାନେ ଗୋଟେ ବର୍ଷରୁ କମ୍ କରୁଛନ୍ତି, ତାହେଲେ 4ରୁ 5% ଭିତରେ ଇଣ୍ଟରେଷ୍ଟ ମିଳିବ ବୋଲି ସୂଚନା ରହିଛି। ଆଉ ଯଦି ଆପଣମାନେ ସିନିୟର ସିଟିଜେନ୍, ତାହେଲେ ଆପଣଙ୍କୁ 6 ପଏଣ୍ଟ ଇଣ୍ଟରେଷ୍ଟ ମିଳିବ ବୋଲି ସୂଚନା ରହିଛି। ତ ଗୋଟେ ବର୍ଷରୁ ଅଧିକା ଯଦି ରଖୁଛନ୍ତି ସିନିୟର ସିଟିଜେନ୍, ସେମାନଙ୍କୁ 6% ମିଳିବ। ନହେଲେ ଯଦି ଗୋଟେ ବର୍ଷରୁ କମ୍ ରଖୁଛନ୍ତି, ତାହେଲେ ଆହୁରି କମ୍ ପରସେଣ୍ଟ ମିଳିବ ବୋଲି ସୂଚନା ରହିଛି। କାରଣ SBI ତାର ସୁଧ ହାରକୁ ବହୁତ କମେଇ ଦେଇଛି ଫିକ୍ସ ଡିପୋଜିଟ୍ ଉପରେ, ଯାହାକି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଫେରି ନାହାନ୍ତି ଶତାଧିକ ଦାଦନ ଶ୍ରମିକ। ସୁରଟରେ ପ୍ରବାସୀ ଓଡ଼ିଆ ସଂଗଠନର ସହାୟତା ତାଙ୍କୁ ମିଳିଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଅମାନିଆଙ୍କୁ ଛାଟ, ଯାହାକି କରୋନା ଭାଇରସ ଯୋଗୁଁ ସରକାର ଘୋଷଣା ପୁରା ଦେଶକୁ ଲକଡାଉନ କରିଛନ୍ତି। ତେଣୁ ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ କିଛି ବ୍ୟକ୍ତି କ'ଣ କରୁଛନ୍ତି ନା ବାହାରେ ବୁଲୁଛନ୍ତି। କିଛି ପିଲା ମାନେ କ୍ରିକେଟ ଖେଳିବା ଦେଖିବାକୁ ମିଳୁଛି, ଯାହାକି ପୁଲିସ ତାଙ୍କୁ ଲାଠି ମାରିବା ସହିତ କିଛି ବ୍ୟକ୍ତିଙ୍କୁ ଉଠା ବସା ହେବା ପାଇଁ ପଡ଼ୁଛି ବୋଲି ସୂଚନା ରହିଛି। ତ ବହୁତ ସାରା ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତ ସରକାର ସମସ୍ତଙ୍କୁ ସଚେତନ କରୁଛନ୍ତି ଯେ ନିଶ୍ଚିତ ଆପଣମାନେ ଘରେ ରୁହନ୍ତୁ, କାରଣ କରୋନା ଭାଇରସ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ତେଣୁ ଏକାଧିକ ସଂଖ୍ୟାରେ କେଉଁଠି ଖେଳିବା ବା ଏକାଧିକ ମିଶିବା ଉଚିତ ନୁହେଁ। କିନ୍ତୁ କିଛି ଲୋକ ଏହାକୁ ମାନୁନାହାନ୍ତି, ଯାହାଫଳରେ କି ପୋଲିସ ତାଙ୍କୁ ଲାଠି ମାଡ଼ ଦେଉଛି, ନହେଲେ ଉଠବସ କରାଉଛି, ଯାହାକି ବହୁତ ସାରା ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। ତେଣୁ ନିହାତି ଭାବେ ସମସ୍ତେ ସଚେତନ ରୁହନ୍ତୁ ଆଉ ଘରେ ରୁହନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର, ଯାହାକି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଯାହାକି ଶ୍ରମିକ ଆଉ ବହୁତ ସାରା ବ୍ୟକ୍ତି ମାନେ କହୁଛନ୍ତି ବାହାରେ ଫସି ରହିଛନ୍ତି ରାଜ୍ୟ ବାହାରେ, ସେମାନଙ୍କ ପାଇଁ ଓଡ଼ିଶା ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହାକି ସ୍କ୍ରିନ୍ ଉପରେ ଲେଖା ହେଇଛି। ଆପଣମାନେ ନୋଟ୍ କରିଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ କହିଦେଉଛି। ତିନିଟା ନମ୍ବର ଅଛି, ଗୋଟେ ଅଛି ହ୍ୱାଟ୍ସଅପ୍ ନମ୍ବର, ଆଉ ଦୁଇଟା ହେଲ୍ପଲାଇନ୍ ନମ୍ବର। ତ ପ୍ରଥମ ହେଲ୍ପଲାଇନ୍ ନମ୍ବର ହେଉଛି 06742392115। ତାପରେ ଯେଉଁ ସେକେଣ୍ଡ ହେଲ୍ପଲାଇନ୍ ନମ୍ବର ଅଛି 18003456703। ଆଉ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଟା ହେଉଛି 9438915986, ଯାହାକି ସ୍କ୍ରିନ୍ ଉପରେ ଲେଖା ହେଇଛି। ଆପଣମାନେ ନୋଟ୍ କରିନିଅନ୍ତୁ ଆଉ ନିହାତି ଭାବେ କଲ୍ କରନ୍ତୁ। ଯେଉଁମାନେ ଫସିଛନ୍ତି ବାହାରେ, ଓଡ଼ିଶା ବାହାରେ, ସମସ୍ତଙ୍କ ପାଇଁ ଏଟା। ଆପଣମାନେ ନିଶ୍ଚିତ ଭାବେ କଲ୍ କରନ୍ତୁ, କଲ୍ କରିକି ତାଙ୍କୁ ହେଲ୍ପ ମାଗନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି, ଯାହାକି କ୍ଲୋରିନ୍ ପାଣିରେ ସହରକୁ କରାଗଲା ସାନିଟାଇଜେସନ ବୋଲି ସୂଚନା ରହିଛି। ଯାହାକି ଯାଜପୁର ଏହି ଦୃଶ୍ୟ ଦେଖିବାକୁ ମିଳିଛି, କ୍ଲୋରିନ୍ ପାଣିରେ ତାଙ୍କ ପୁରା ସହରକୁ ସାନିଟାଇଜେସନ କରୁଛନ୍ତି, ଯାହାକୁ କରୋନା ଭୟାବହ ରୂପ ନେଇସାରିଛି, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଯାଜପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ରହିଛି କରାଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଡିଆରଡିଓରେ ନିଯୁକ୍ତି, ଯାହାକି ଡିଆରଡିଓ ଅଧୀନରେ ITI apprentice ପାଇଁ ତାମିଲ ନିଯୁକ୍ତି ପ୍ରୋଗ୍ରାମ ଯାହାକି ହେଇଛି। ଯେଉଁମାନେ ITI pass କରିଛନ୍ତି, ସେଇମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ, ଯେଉଁଟା ଡିଆରଡିଓ ପକ୍ଷରୁ ସୂଚନା ରହିଛି, ଯାହାକି ଏପ୍ରିଲ 3 ତାରିଖ ଯାଏଁ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଟୋଟାଲ ପଦବୀ ଅଛି 116ଟି ପଦବୀ, ଆଉ ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ଷ୍ଟାଇପେଣ୍ଡ ଏଠି 7700ରୁ ଆପଣଙ୍କୁ 8050 ଟଙ୍କା ଭିତରେ ଷ୍ଟାଇପେଣ୍ଡ ମିଳିଯିବ। ଆଉ ଆପଣଙ୍କର ଯେଉଁ ୱେବସାଇଟ୍ ହେଉଛି rac.gov.in। ଆପଣମାନେ ଏହି ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ, ସେଠି ପୁରା ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଯେଉଁମାନେ ITI କରିଛନ୍ତି, ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଡିଆରଡିଓ ଅଣ୍ଡରରେ, ସେମାନେ ଆବେଦନ କରିପାରିବେ, ଯାହାଫଳରେ କି ହୁଏତ ସେଠି ଜବ୍ ବି ମିଳିପାରେ ଆପ୍ରେଣ୍ଟିସ୍ ସରିଲା ପରେ ଡିଆରଡିଓରେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ସମସ୍ତେ ଆବେଦନ କରିବେ ଯେଉଁମାନେ ITI କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଦାଦନ ଶ୍ରମିକ ଦେଶ ବନ୍ଦ ଯୋଗୁଁ ଚାଲି ଚାଲି ଘରକୁ ଫେରୁଛନ୍ତି, ଯାହାକି ଦିଲ୍ଲୀ ୟୁପି ସୀମାରୁ ଆସିଲା ଅସମ୍ଭାଳ ଭିଡ଼ର ଚିତ୍ର ବୋଲି ସୂଚନା ମିଳିଛି। ଯାହାକି ଫସିଥିବା ଲୋକଙ୍କ ପାଇଁ ଦିଲ୍ଲୀ ସରକାର ଚଳାଇଲେ ହଜାରେ ବସ୍, ଯାହାକି ସୂଚନା ରହିଛି। ତ ମାନେ ଏକାଧିକ ଲୋକ ଦିଲ୍ଲୀ ଆଉ ୟୁପିର ଫସିଛନ୍ତି, ଯାହାକି ବହୁତ ସାରା ଭିଡ଼ ଦେଖିବାକୁ ମିଳୁଛି ବସ୍ ଷ୍ଟାଣ୍ଡରେ। ତ ସେଥିପାଇଁ ଦିଲ୍ଲୀ ସରକାର 1000 ବସ୍ ଚଳାଚଳ ସୁବିଧା କରିଛନ୍ତି ବୋଲି ସୂଚନା ରହିଛି। ଯଦି ଆପଣମାନଙ୍କୁ କାହାରିକି ପ୍ରୋବ୍ଲେମ୍ ହେଉଛି, ଯେଉଁ ଓଡ଼ିଶା ସରକାର ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ସେଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ମିଳିବ। ଆପଣମାନେ ଯେକୌଣସି ଜାଗାରେ ଫସିଥାନ୍ତୁ, ତ ଏଇ ନମ୍ବରରେ ନିଶ୍ଚିତ ଭାବେ କଲ୍ କରିବେ, ଯାହାକି ନମ୍ବର ମୁଁ ଆଉ ଥରେ କହିଦେଉଛି। ହେଲ୍ପଲାଇନ୍ ନମ୍ବର ଅଛି 06742392115। ସ୍କ୍ରିନ୍ରେ ଲେଖା ହେଇଛି, ଆପଣମାନେ ଦେଖି ନେଉଛନ୍ତି। ତାପରେ ହ୍ୱାଟ୍ସଅପ୍ ନମ୍ବର 9438915986। ତାପରେ ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 18003456703। ଏହି ନମ୍ବରରେ ଆପଣମାନେ ନିଶ୍ଚିତ ଭାବେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ଯେକୌଣସି ଜାଗାରେ ଫସି ଯାଇଛନ୍ତି, ଆସିପାରୁନାହାନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ହେଲ୍ପଫୁଲ୍ ମିଳିବ ବୋଲି ସୂଚନା ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜର ମତାମତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।